ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ନାଇଁ ଟାଇମ୍ ହେଲାଣି 8ଟା 10-15 ପାଖାପାଖି। ତ ଆକ୍ଚୁଆଲିରେ ସକାଳେ ଆମେ ଜଲ୍ଦି ଉଠିକି ଫାଷ୍ଟ ମାନେ ବ୍ରସ୍ ଫ୍ରସ୍ କରିକି ଟିକେ ଚା ବିସ୍କିଟ୍ ଖିଆପିଆ କରିକି ଟିକେ ମାର୍କେଟ ବାହାରି ଆସିଥିଲୁ। କାହ୍ନା ଭାଇ, ମୁଁ ଆଉ ଆର୍ଯ୍ୟନ ତ ଏଠି ମୋ ସାଙ୍ଗରେ ଚାଲିଛି। ତ ଆକ୍ଚୁଆଲି ଏମିତିଆ ବୁଲାବୁଲି ପାଇଁ ଟିକେ ପଳେଇ ଆସିଲୁ ବାହାରେ, ଆପାର୍ଟମେଣ୍ଟ ବାହାରେ ଯେଉଁ ମାନେ ମେନ୍ ରୋଡ଼ ଗୋଟେ ଅଛି, ସେ ରାସ୍ତାରେ ବହୁତ ସାରା ମାନେ ଦୋକାନ ଅଛି। ତ ଏଇଠୁ ବୁଲୁ ବୁଲୁ ଟିକେ ମାନେ ମସରୁମ୍ ଟିକେ ମାନେ ନେଇଗଲେ ଯେ ମାନେ ଆଜି ଯେହେତୁ ଭେଜ୍ ହବା, ଶନିବାର ଆଜି ଭେଜ୍ ହେବ, ତ ସେ ପାଇଁ ଟିକେ ମାନେ ମସରୁମ୍ ନେଇଗଲେ, ମାନେ ପିଉସୀ ବନେଇଦେବେ ଯାହା। ବାକି ଏବେ ତ ନାଇଁ ଆପାର୍ଟମେଣ୍ଟ ପାଖାପାଖି ପହଞ୍ଚିଗଲୁଣି। ତ କାହ୍ନା ଭାଇ ଆଗରେ ଚାଲିଛନ୍ତି, ମସରୁମ୍ ଧରିଛନ୍ତି ଏଠି। ପୁଙ୍ଗୁ, ପୁଙ୍ଗୁ, ହାଇ କରିଦେ, ହାଇ କରିଦେ। ସିଏ ତାର ଅଟୋ ଗାଡ଼ି ନେଇକି ସେ ତାର ଚାଲିଛି। ତାପରେ କାଲି ମାର୍କେଟରେ ମୋର ଦୁଇଥର ଗୋଡ଼ ମଚକି ଥିଲା, ପୁରା ହାଲତ ଖରାପ। ମାନେ ରାତିରେ ହେଉଛି ଆକ୍ଚୁଆଲି କ'ଣ ହେଇଛି ନା, ମାନେ ରାତିରେ ଠିକ୍ ଥିଲା, ମାନେ ଏତେ ବଥା ଜଣାପଡ଼ୁନଥିଲା। ବାକି ସକାଳେ ଉଠିଲା ବେଳକୁ ବହୁତ ଜୋର ପେନ୍ କରୁଛି, ଟୋଟାଲି ବି ଚାଲି ହେଉନି। ବାକି ସେଇ ପାଇଁ ମାନେ ପିଉସୀ ପୁଣି ଗୋଟେ କ'ଣ ତେଲ ଦେଲେ ଲଗେଇ ଦେଇକି ତ କ୍ରେପ୍ଟା ଗୁଡ଼େଇ ଦେଇଛି, ତଥାପି ମାନେ ଚାଲି ହେଉନି ଠିକ୍ସେ। ଆଜି ମାର୍କେଟର କେୟାର ମାନେ ମାର୍କେଟିଂ କରି ମୁଁ ଭାବୁଛି କଥା ଚାଲାଚୁଲି କରି ଗୋଡ଼ ବହୁତ ଜୋରସେ ବଥା ହେଉଛି। ତ ବାକି ଛାଡ଼ ଯାହା ବି, ମୁଁ ଭାବୁଛି ଗୋଟେ କ୍ରେପ୍ଟା ଯେଉଁ ଉପରକୁ ଟିକେ ଅଧିକା ଲଗେଇ ଦେଇଛି, ଟିକେ ତଳକୁ ଲଗେଇଦେଲେ ଠିକ୍ ଠାକ୍ ଚାଲି ହେବ। ତ ଚାଲ ଯିବା। ଏବେ ନାଇଁ ଆପାର୍ଟମେଣ୍ଟ ଭିତରେ ପହଞ୍ଚିଗଲେଣି। ଏଇଠି ଜଷ୍ଟ ଆଗରେ ପିଉସୀଙ୍କ ଘର। पुंगू, ये कौन सा वाला गाड़ी है? ये वाला गाड़ी कौन सा वाला है?
ये स्पार्क।
स्पार्क क्या होता है? स्पार्क क्या होता है?
स्पार्क बोल।
ये कौन सा वाला है?
ब्रेजा।
ୟାର ହେଉଛି ବ୍ରେଜା ଗାଡ଼ି ସବୁଠୁ ପସନ୍ଦ ହେଲା। ସେ ଯେ ଗାଡ଼ିକୁ ଦେଖିବ ସେ କହିବ ବ୍ରେଜା, ମାନେ ମ୍ୟାକ୍ସିମମ୍ ବ୍ରେଜା ହିଁ ଗାଡ଼ି ଥିବ ପସନ୍ଦ ସବୁଠୁ। क्या है? आ जाओ। ଫାଇନାଲି ପହଞ୍ଚିଗଲେ ଆପାର୍ଟମେଣ୍ଟରେ। ଯିବା ଇଏ ଫାର୍ଷ୍ଟ ଫ୍ଲୋର୍। ଏଠି ପାହାଚ ଚଢ଼ତେ ହାଲତ ଖରାପ ହେଇଯିବ। ଉଠ, ଗୋଡ଼ ବଥା, ଚାଲି ହେଉନି। କାହ୍ନା ଭାଇ ଗେଟଅପ୍ ଠିକ୍ ଅଛି, ହାଫ୍ ପ୍ୟାଣ୍ଟର ଫୁଲ୍ ସୁଟ୍।
ତ ଘରେ ପହଞ୍ଚିକି ଦେଖିଲା ବେଳକୁ ପିଉସୀ ଆଳୁ ପରଟା ବନଉଥିଲେ। ଆମେ ସକାଳ ଖାଇକି ଯେଉଁ ମାର୍କେଟିଂ ପାଇଁ ବାହାରିବା, ସେ ପାଇଁ ଆଳୁ ପରଟା ଟିକେ ଗରମା ଗରମ ବନଉଥିଲେ, ପୁରା ଘିଅ ମାରିକି। ତ ଦେଖିବା କେମିତିଆ କ'ଣ ବନଉଛନ୍ତି ଟିକେ।
ଏ ପାସ୍ତା, ଓହୋ।
ତ ଏମିତି ଭାବରେ କିଛି ଆମର ଆଳୁ ପରଟା ମାନେ ତିଆରି କରୁଛନ୍ତି ପିଉସୀ। ତ ସେଟା ତ ଦେଖିନେଲେ କେମିତିଆ କ'ଣ ବନଉଛନ୍ତି। ତ ଚାଲ ଫଟାଫଟ ମାନେ ଗରମା ଗରମ ଆଳୁ ପରଟା ଖାଇବା, ନହେଲେ ଆଗେ ଟିକେ ଯାଇକି ଗାଧୋଇ ଫାଧେଇକି ଫ୍ରେଶ୍ ହେଇକି ଆସିବା, ତାପରେ ଖିଆପିଆ କରିବା, ତାପରେ ମାର୍କେଟ ପାଇଁ ବାହାରିବା। ଆଉ ତ ଗାଧୋଇ ଫାଧେଇକି ଫ୍ରେଶ୍ ହେଇ ଆସିକି ଏବେ ଖାଇବା ପାଇଁ ବସିଯାଇଛେ। ଆଳୁ ପରଟା ସହ ଟିକେ ଟମାଟୋ ସସ୍ ଦେଇକି ପୁରା ଖାଇବାଟା ମଜା ଅଲଗା। ତାପରେ ଏପଟେ ମାନେ ମ୍ୟାକ୍ସିମମ୍ ଆଳୁ ପରଟା ଦହି ଦେଇକି ଖାଆନ୍ତି। ତ ମୁଁ ତ ଦହି ଦେଇକି କେବେ ଆଗରୁ ଟ୍ରାଏ କରିନି। ତ ଟମାଟୋ ସସ୍ ଦେଇକି ଖାଇବା ମୋର ମାନେ ଟମାଟୋ ସସ୍ ଦେଇକି ମୋର ଆଳୁ ପରଟାଟା ହେଉଛି ସବୁଠୁ ଫେଭରାଇଟ୍। ତ ଏବେ ନାଇଁ ତ ସେଠୁ ଗୋଟେ ଲାଇନ୍ ଅଟୋ ମିଳିଗଲା। ଅଟୋଟା ମାନେ ଟିକେ ଭିଡ଼ ଯେହେତୁ ଥିଲା, ଆଉ ଭିଡ଼ିଓ ତ ବନେଇ ପାରିଲିନି। ତ ଏବେ ନାଇଁ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେଣି। ତ ଫଟାଫଟ ଯିବା, ପୁଣି ସେଇ ଗାନ୍ଧୀ ମାର୍କେଟ ଯିବା। ତ ଚାଲ ଫଟାଫଟ। କାର୍ଡ଼ ବି ମୁଁ ବାହାର କରିଦେଇଛି। ଆକ୍ଚୁଆଲି ମୁଁ ପକେଟରେ ରଖେନି, କାହିଁକିନା ମୋବାଇଲ ଫୋବାଇଲ କାଢ଼ିଲା ବେଳେ ବାଇଚାନ୍ସ କାର୍ଡ଼ ଫାର୍ଡ଼ ଯଦି କେଉଁଠି ଗଳି ପଡ଼ିବ, ପୁରା ହଇରାଣ କଥା। ତ ସେଥିପାଇଁ ମୁଁ କାହ୍ନା ଭାଇଙ୍କୁ ଦେଇଦିଏ, ସେ ତାଙ୍କ ପର୍ସରେ ରଖିଦିଅନ୍ତି। ତ ସେ ମୋତେ କାର୍ଡ଼ଟା ବାହାର କରି ଦେଇଦିଅନ୍ତି। ତାପରେ ଆଗରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଚେକିଂ କରିବେ କାଳେ ମାନେ ଆମେ ଯଦି କିଛି ପୁରା ଅଡ଼ୁଆ ମଡ଼ୁଆ ଜିନିଷ ଯଦି କିଛି ନେଇକି ଯାଉଥିବା। ତ ସେମିତିଆ ତ ଆମ ପାଖରେ କିଛି ନାହିଁ। ତ ଚାଲ ଯିବା ଫଟାଫଟ ଉପରେ, ମାନେ ଏଠି ଆଗେ ମାନେ ଗେଟ୍ରେ କାର୍ଡ଼ରେ ସ୍କାନ୍ କରିବା, ତାପରେ ଉପରକୁ ଯିବା।
ଆମେ ଜଷ୍ଟ ପହଞ୍ଚିଲେ, ଗୋଟେ ମେଟ୍ରୋ ପଳେଇଲା। ତ ଏବେ ମାନେ 10-15 ମିନିଟ୍ ୱେଟ୍ କଲା ପରେ ଯାଇ ପୁଣି ନେକ୍ସଟ ଆଉ ଗୋଟେ ମେଟ୍ରୋ ନେଇ ଆସିଗଲାଣି। ତ ଚାଲ, ଭିଡ଼ ବି ତ ଷ୍ଟେସନ ପ୍ରବଳ ହେଇଛି। ଫଟାଫଟ ମାନେ ଟ୍ରେନରେ ଉଠିବା, ଯିବା। ଆଉ ସିଟ୍ ତ ମିଳିବନି, ମାନେ ଜଣାପଡ଼ିଯାଉଛି, ଟ୍ରେନ୍ ଭିତରେ ଦେଖିକି ଜଣାପଡ଼ିଯାଉଛି ବହୁତ ଭିଡ଼ ଅଛି।
ମେଟ୍ରୋ ଏତେ ଭିଡ଼ ହେଇଥିଲା, ବାପରେ ବାପ, କହିବା କଥା ନୁହେଁ। ମାନେ ବସିବା ପାଇଁ ସିଟ୍ ତ ଦୂର କଥା, ମାନେ ଠିଆ ହେଇକି ଯେଠି ଠିଆ ହେବ ଆଉ ଗୋଡ଼ ସେଠୁ ହଲେଇ ପାରିବନି, ଏତେ ଜୋର ଭିଡ଼ ହେଇଥିଲା ମେଟ୍ରୋଟା। ତାପରେ ଏବେ ଆସିକି ଓହ୍ଲେଇ ପଡ଼ିছে ଆମର ନିର୍ମାଣ ବିହାର ଷ୍ଟେସନରେ। ତ ଯାଉଛେ ଏବେ ଟୋଟୋ ଧରିକି ଯିବା ମାର୍କେଟକୁ। ମାନେ ଏଠି ଦୁଇଟା ଟୋଟୋ ଚେଞ୍ଜ କରିଦେବ। ଏଠୁ ଗୋଟେ ଜାଗା ମାନେ ଯାହା ଯିବା, ପୁଣି ସେଠୁ ଆଉ ଗୋଟେ ଜାଗା ପୁଣି ଟୋଟୋ ଚେଞ୍ଜ କରାହେବ। ଦୁଇଟା ଟୋଟୋ ଚେଞ୍ଜ କଲା ପରେ ଯାଇକି ମାର୍କେଟରେ ତୁମେ ପହଞ୍ଚିବ। ଭିଡ଼ ମାନେ ସେ ଭିଡ଼, ବାପରେ ବାପ, ମାନେ ଏତେ ରସ୍ ହେଇଛି ସେପଟେ ସବୁ ମାର୍କେଟ, କହିବା କଥା ନୁହେଁ। ଖାଲି ଗାଡ଼ି, ଯେଠିକି ଚାହିଁବ ଗାଡ଼ି ଛଡ଼ା ତୁମେ ଆଉ କିଛି ଦେଖତେ ହିଁ ପାଇବନି। ବେଶୀ ବାଇକ୍ ଆଉ କାର୍, ଅଟୋ ଟୋଟୋ ବି ଯେତେ ବି ନଥିବ, ବେଶୀ ବାଇକ୍ ଆଉ କାର୍ ଏପଟେ ଭର୍ତ୍ତି ପୁରା।
ତ ଫାଷ୍ଟ ଏବେ ଆମେ ଗୋଟେ ଦୋକାନକୁ ପଳେଇ ଆସିଥିଲେ, ଛୋଟ ପିଲାଙ୍କର କିଛି ପ୍ୟାଣ୍ଟ ସାର୍ଟ ଯିବା କଥା। ତ ଦୋକାନର ମାନେ ଆମେ ମାଲ ଦେଖି ସାରିଲାଣି ଅଳ୍ପ ସ୍ୱଳ୍ପ କିଛି, ବାକି ଆମର ମାନେ ପ୍ରାଇସ୍ ଟିକେ ଆମକୁ ଅଧିକା ଲାଗୁଛି। ମାନେ ନର୍ମାଲ ଯେ ପ୍ରାଇସ୍ ଆମକୁ ଲାଗେ, ମାନେ ତାଠୁ 100-150 ଟଙ୍କା ପାଖାପାଖି ପିସ୍ର ମାନେ ଅଧିକା ରେଟ୍ ଟିକେ କହୁଛନ୍ତି। ତ ସେ ପାଇଁ ମାନେ ଅଳ୍ପ କିଛି ନେବା, ଯେଉଁଟା ପସନ୍ଦ ହେଇଛି ଗୋଟେ ଦୁଇଟା ଡିଜାଇନ୍ ନେବା, ବାକି ନହେଲେ ଅଲଗା ଯେଉଁଟା ପସନ୍ଦ ହେଲା ସେଗୁଡ଼ା ଟିକେ ରେଟ୍ ଆମକୁ ଅଧିକା ଲାଗୁଛି। ତାପରେ ସେଠୁ କାମ ସାରିକି ଆସିଲା ପରେ ନେକ୍ସଟ ଗୋଟେ ଆସିଥିଲେ, ମାନେ ଜିନ୍ସ ପ୍ୟାଣ୍ଟ ଆଉ କଟନ୍ ପ୍ୟାଣ୍ଟ କିଛି ଯିବା କଥା। ତ ସେଠିକି ଆଉ ଗୋଟେ ଦୋକାନକୁ ଆସିଥିଲେ। ତ ଏଠି ତ ନାଇଁ, ମାନେ ଆମର ଦୋକାନ ପାଇଁ ଯାହା ଯିବା କଥା ବାଛା ବୁଛି ସରିଗଲାଣି। ତାପରେ ମୁଁ ନିଜ ପାଇଁ ମୋର ଦୁଇଟା ପ୍ୟାଣ୍ଟ ଆଉ କାହ୍ନା ଭାଇ ତାଙ୍କ ନିଜ ପାଇଁ ଦୁଇ ତିନିଟା ପ୍ୟାଣ୍ଟ ପାଖାପାଖି ନେବେ, ବାଛୁଛନ୍ତି। ତ ଚାଲ, ବାଛା ବୁଛି ଟିକେ କରିଦେବା। ତାପରେ ମୁଁ ବି କିଏ କିଏ ପ୍ୟାଣ୍ଟ ନେଲି ଦେଖେଇ ଦେଉଛି। ଗୋଟେ ନର୍ମାଲ୍ ବ୍ଲାକ୍ କଲର୍ର କାର୍ଗୋ ପ୍ୟାଣ୍ଟ ଗୋଟେ ନେଇଛି, ଆଉ ଗୋଟେ ଦେଖୁଛି ମାନେ ଫର୍ମାଲ୍ ପ୍ୟାଣ୍ଟ ଗୋଟେ ଦେଖୁଛି, ନେଭି ବ୍ଲୁ କଲର୍ର ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଦେଖୁଛି। ତ ଏଇ ଦୁଇଟା ନେବି ବୋଲି ପ୍ଲାନ୍ କରୁଛି। ତାପରେ ଦେଖାଯାଉ ପସନ୍ଦ କେଟା ହେଉଛି ନାହିଁ। ତ ସେଠୁ ତ ସବୁ କାମ ଫାମ ସାରିକି ବିଲ୍ ଫିଲ୍ ପେମେଣ୍ଟ କରିଦେଇ ପଳେଇ ଆସିଛେ। ମୁଁ ତ ମୋର ଦୁଇଟା ପ୍ୟାଣ୍ଟ ଆଣିଲି, ଆଉ କାହ୍ନା ଭାଇ ତାଙ୍କର ଆଣିଲେ ତିନିଟା ପ୍ୟାଣ୍ଟ ଟୋଟାଲ୍। ତ ଟୋଟାଲ୍ ପାଞ୍ଚଟା ପ୍ୟାଣ୍ଟ। ତ ମୋର ହେଉଛି ଗୋଟେ ବ୍ଲାକ୍ କାର୍ଗୋ ଆଉ ଗୋଟେ ନେଭି ବ୍ଲୁ କଲର୍ର ଫର୍ମାଲ୍, ଯେଉଁଟା ମୁଁ କହୁଥିଲି। ତାପରେ ଗୋଡ଼ ବି ଏତେ ବଥା କରୁଛି, ଠିକ୍ସେ ଚାଲି ବି ହେଉନି। ତ ଭୋକ ବି ନାହିଁ, ମାନେ ପ୍ରବଳ ଜୋରସେ ଲାଗିଲାଣି। ତ ଦେଖିବା କ'ଣ ଏଇଠି ପାଖରେ କ'ଣ ଖାଇବା ପିଇବା ଟିକେ ମିଳିବ, ଦେଖିବା ପାଖରେ ଟିକେ ଖିଆପିଆ କରିବା। ତାପରେ ଯିବା ପୁଣି ନେକ୍ସଟ ଆଉ ଗୋଟେ ଦୋକାନକୁ ଯିବାର ଅଛି। ତ ଚାଲ, ଖାଇବା କ'ଣ କେଉଁଠି ମିଳୁଛି ଟିକେ ଦେଖିବା। ଆଉ
हम वहीं पर आ रहे।
ଏ ମାର୍କେଟ ଭିତରେ ଦେଖିଲା ବେଳକୁ ଏଇ ଗୋଟେ ଖାଇବା ଦୋକାନ ଥିଲା, ଯେଉଁଠି ଖାଲି ପୁରୀ ତରକାରୀ ମିଳୁଥିଲା। ତ ଭାଇ ଗୋଟେ ପେପରରେ ପୁରୀ ଆଉ ତରକାରୀ ସହ ଟିକେ ମାନେ ଆଚାର ଦେଇଥିଲେ, ଲଙ୍କା ଆଚାର ଯେଉଁଟା। ତ ପୁରୀ ତ ଟେଷ୍ଟ ମାନେ ବହୁତ ବଢ଼ିଆ ଅଛି, ମାନେ ବହୁତ କ୍ରିସ୍ପି ଲାଗୁଛି ପୁରୀଟା, ଆଉ ଟେଷ୍ଟ ବି ମାନେ ତରକାରୀ ଟେଷ୍ଟ ବି ଠିକ୍ଠାକ୍ ଚଳିବ। ବାକି ଟିକେ ପୁରୀଟା ଗୋଟେ ୟୁନିକ୍ ଟାଇପ୍ର ହେଇଛି, ମାନେ ଉପରେ ଟିକେ ସୁଜି କ'ଣ ପକାଇ ଦେଇଛନ୍ତି ନା କ'ଣ, ମାନେ ବହୁତ କ୍ରିସ୍ପି ହେଇଛି। ଆଉ ସେ ମୁଁ ତେଲ କଢ଼ାଟା ବି ଟିକେ ଦେଖେଇ ଦେଉଛି। ମାନେ ସେ ତେଲ ବୋଧେ 10-15 ବର୍ଷ ଖଣ୍ଡେ ହେବ ଚେଞ୍ଜ ହେଇନି, ପୁରା କଳା ପଡ଼ିକି ସେ ତେଲ। ଦେଖିଲା ବେଳକୁ ମୁଁ ମାନେ ଅଧା ଖିଆ ହେଲା ପରେ ଦେଖିନି। ମାନେ ସେ ମାନେ ଖାଇତେ ତ ହେବ ଯାହାହେଲେ ବି, ମାନେ ଭୋକ ଲାଗିଛି, ମାନେ ଯାହା ମାନେ ମିଳିଲେ ବି ଟିକେ ମାନେ ଖାଇକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଖିଆପିଆ ସାରିକି ଆମେ ଏବେ ମେନ୍ ରୋଡ଼କୁ ପଳେଇ ଆସିଛେ। ତ ଏଠି ଗୋଟେ ଲେଫ୍ଟ ସାଇଡ଼୍ ବି ଗୋଟେ ଗଳି ଭିତରେ ଜଣଙ୍କ ଭାଇଙ୍କ ଦୋକାନ ଅଛି, ତ ସେଠିକି ଏବେ ଯିବା, ସେଠୁ ବି କିଛି ମାଲ ଆସିବାର ଅଛି। ତ ଚାଲ ଯିବା ସେଠି, ଫଟାଫଟ ଯାଇକି ପହଞ୍ଚିବା, ତାପରେ କିଛି ମାଲ ନେବା, ତାପରେ ପୁଣି ବାହାରିବା, ଦେଖିବା ଆଉ କ'ଣ ଗୋଟେ ଦୁଇଟା ଦୋକାନ ଦେଖିକି ପଳେଇବା। ଆଉ ତ ଏବେ ନାଇଁ ଆସିକି ଦୋକାନରେ ପହଞ୍ଚିଗଲେଣି। ତ ମାଲ ତ ଏବେ ମାନେ ଆମେ ପିଲାମାନଙ୍କର, ଛୋଟ ପିଲାମାନଙ୍କର ପ୍ୟାଣ୍ଟ ମାନେ ବାଛି ସାରିଛେ ଯେତିକି ଆମର ଯିବା କଥା। ତ ନେକ୍ସଟ ଖାଲି ବାକି ରହିଲା ସାର୍ଟ। ସେ ସାର୍ଟ ତ ଏଠି କିଛି ଷ୍ଟକ୍ ନାହିଁ କହୁଥିଲେ, ଅଳ୍ପ ଅଛି, ତ ସେ ଗୋଦାମରୁ ଆଣିକି ଦେଖେଇବେ କହିଲେ। ତ ସାର୍ଟ ବାଛି ବୁଛା ସାରିକି ବାହାରିବା ଆଉ।
ଏବେ ନାହିଁ ଟାଇମ୍ ହେଲାଣି 6:30 ପାଖାପାଖି। ତ ଫାଇନାଲି ଏବେ ସବୁ ମାର୍କେଟିଂ କାମ ସରିଯାଇଛି। ତାପରେ ଗୋଡ଼ର ପୁରା ହାଲତ ଖରାପ ହେଇଗଲାଣି। ଗଲାବେଳକୁ ଟିକେ ମେଡ଼ିସିନ ମାନେ ଯେଉଁ ଭଲିନି ସ୍ପ୍ରେ ଅଙ୍କା ଆସେ, ତ ସେଗୁଡ଼ା ଟିକେ କେଉଁଠୁ କେଉଁଠୁ ନେଇକି ଯିବା ପାଇଁ ପଡ଼ିବ। ମାନେ ଚାଲି ହେଉନି, ଏତେ ଜୋର ପେନ୍ କରୁଛି ଗୋଡ଼ଟା। ବାକି ଏବେ ମାନେ ମେନ୍ ରୋଡ଼କୁ ଆଇତା ଆହୁରି ମାନେ 1 କିଲୋମିଟର ପାଖାପାଖି ଭିତରକୁ, 1 କିଲୋମିଟର ପାଖାପାଖି ବାହାରକୁ ଯାଇତେ ହେବ। ଆମେ ଆକ୍ଚୁଆଲି ଚାଲି ଚାଲି ଟିକେ ବହୁତ ଭିତରକୁ ଆସିଲେ, ବାହାରକୁ ନା ଡାହାଣକୁ ଏପଟେ ତ ଟିକେ ଅଧିକା ଭିତରକୁ ଚାଲି ଯାଇଥିଲେ, ଚାଲି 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 ମାନେ ମାର୍କେଟ ବୁଲୁ ବୁଲୁ। ତ ଚାଲ ଯିବା ଏବେ, ଗୋଡ଼ ବଥା ପୁରା ଅଲଗା ପ୍ରକାର। ତ ଫଟାଫଟ ଚାଲ, ଗାନ୍ଧୀ ମାନେ ମେନ୍ ରୋଡ଼ରେ ପହଞ୍ଚିଲା ପରେ ଟୋଟୋ ଧରିକି ଯିବା। ଆଉ ତ ପୁରା 1 କିଲୋମିଟର ଖଣ୍ଡେ ଚାଲିଲା ପରେ ବଥା ଗୋଡ଼ର, ତ ଫାଇନାଲି ଏବେ ମାନେ ମେନ୍ ରୋଡ଼କୁ ବାହାରି ଆସିଛେ। ତ ଏଠୁ ପୁଣି ଟୋଟୋ ଧରିକି ଯାଇତେ ପଡ଼ିବ, ମାନେ ମେଟ୍ରୋ ଯାଇ ଦୁଇଟା ଟୋଟୋ ଚେଞ୍ଜ କରିକି ମେଟ୍ରୋ ଯାଇ ଯାଇତେ ପଡ଼ିବ। ଆଜି ଏଠି ବାହାରି ପାରିବା ଏ ଜାମ୍ରୁ? ଆଜି ଆମେ ବାହାରିବା ତ? ମତେ ଲାଗୁନି ଏ ଜାମ୍ରୁ ଆଜି ବାହାରିକି ଯାଇପାରିବା ବୋଲି। ଭଗବାନ ଜାଣନ୍ତି ଆଜି ଯାଇପାରିବା ନା ଯାଇପାରିବାନି।
ତ ଆକ୍ଚୁଆଲିରେ ଜାମ୍ଟା ଯେଉଁ ଲାଗିଥିଲା, ମାନେ ୱାନ୍ ୱେ ରୋଡ଼, ବାକି ସେପଟେ ଯେଉଁ ଯିବା ରାସ୍ତାଟା ସେପଟେଟା ଜାମ୍ ଲାଗିଥିଲା। ବାକି ଆମେ ଯେପଟେ ଫେରିବା ସେପଟେ ଯାଉ ଭଗବାନଙ୍କ ଦୟାରୁ ଜାମ୍ ଲାଗିନଥିଲା। ତ ସେ ଗୋଟେ ଟୋଟୋ ବି, ଲାଇନ୍ ଟୋଟୋ ବି ଗୋଟେ ଆସୁଥିଲା, ମିଳି ବି ଗଲା। ତ ସେଥିରେ କାହ୍ନା ମୁଁ ବସି ପଡ଼ିଛେ, ତ ବାହାରି ଆସିଛେ। ତ ସେପଟଟା ଏବେ ବି ମାନେ କେମିତି ଜାମ୍ ଲାଗିକି ଅଛି ଦେଖନ୍ତୁ, ମାନେ ଟୋଟୋ ଗୋଟେ ଠିଆ ହେଇଛି, ଗାଡ଼ି ଗୋଟେ ଠିଆ ହେଇଛି, ତ ଜାମ୍ ଲାଗିକି ଅଛି। ତ ଚାଲ, ତ ଫାଇନାଲି ଏବେ ଆସିକି ନାଇଁ ଆମେ ନିର୍ମାଣ ବିହାର ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେଣି। ତ ମାନେ ମାର୍କେଟ ମାନେ କେତେ ଭିଡ଼ ହେଇଛି ଟିକେ ଦେଖନ୍ତୁ, ମାନେ ପୁରା ଜାମ୍ ଲାଗିଛି ଅଲଗା ପ୍ରକାର। ମାନେ ଧର ଗାଡ଼ି ଫାଡ଼ି ଆସିକି ଇଏ ତାପରେ ଚଢ଼ି ଚଢ଼ା ଦେଇକି ପଳେଇଯିବ, କିଛି ଶୁଣିବେନି, ପୁରା ସେଇଭଳିଆ ଜାମ୍। ତ ଏଇଟା ତ ରହିଲା ଆମର ମାନେ ଛକଟା। ତ ଉପରେ ଯେଉଁ ରେଡ଼୍ କଲର୍ ବ୍ରିଜଟା, ଏଇଟା ଲୁହା ବ୍ରିଜଟା, ଏଇଥିରେ ମାନେ ଚାଲିକି ଯିବା ପାଇଁ ପଡ଼ିବ ମେଟ୍ରୋ ଷ୍ଟେସନ ଯାଏ। ତ ଏବେ ଚାଲିଛେ ଆମେ, ମାନେ ସେଇ ଯେଉଁ ଲୁହା ବ୍ରିଜଟା ଉପରେ ଚାଲିଛେ, ପୁରା ଧଡ଼ ଧାଡ଼ ଧଡ଼ ଧାଡ଼ ସାଉଣ୍ଡ ହେଉଛି। କାହ୍ନା କହୁଛନ୍ତି ଗଳି ଗୋଳା ପଡ଼ିବ ଯଦି, ମୁଁ ନା କିଛି ହେବନି, ଫିରବି ଚାଲ। ତ ଫାଇନାଲି ଏବେ ଆମେ ସେଠି ମେଟ୍ରୋରେ ପହଞ୍ଚିଗଲେଣି। ତ ଚେକିଂ ବି ସରିଯାଇଛି। ତ ଫଟାଫଟ ମାନେ କାର୍ଡ଼ଟା ବାହାର କରିବା, ମାନେ ସ୍କାନ୍ କରିବା, ଯିବା। ଟ୍ରେନ୍ ବି ମାନେ ଟାଇମ୍ ହେଉଥିବ, ମାନେ ଏ ତ 10-15 ମିନିଟ୍କୁ ଗୋଟେ। ବାକି ଯଦି ତୁମେ ପହଞ୍ଚତେ ପହଞ୍ଚତେ ଯଦି ଗୋଟେ ଟ୍ରେନ୍ ବି ମିସ୍ କରିଦେଲେ, ତ 15 ମିନିଟ୍ ପାଖାପାଖି ପୁରା ଠିଆ ହେଇତେ ପଡ଼ିବ। ତ ଆମର ତ ଏପଟେ ଲେଫ୍ଟ ସାଇଡ଼୍, ଯେହେତୁ ଆମେ ସେପଟକୁ ଯିବା, ଆନନ୍ଦ ବିହାର ସାଇଡ଼୍ ଯିବା, ତ ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବା। ତ ଚାଲ ଏଇପଟେ ମାନେ ଯିବା ଉପରକୁ।
ଭାଇ, ଏଇନା ଯାଇ ହବ ଆଜି? ଏ ଭାଇ, ଏଇନା ଆଜି ଯାଇ ହବ ନା ଯାଇ ହବନି? ମୁଁ ୟା ପରଟାରେ ଯିବା ଭାଇ, ଯାଇ ହବନି ଏଟାର। ମୋର ଭୁଲ ହେଇଯାଇଛି ଭାଇ, 5 ମିନିଟ୍ ପରେ ଯିବା, କିନ୍ତୁ ଏଇନା ଯାଇ ହବନି।
ଆମର କାଲି ଯେଟା ହେଇଥିଲା ସେଇଟା ଯିବା।
ଏଇନା ଆଜି ପଶି ହବନି ଭାଇ। ବରଂ 5 ମିନିଟ୍ ଠିଆ ହେଇଯାଉ, 5 ମିନିଟ୍ ଠିଆ ହେଇଯିବା। ନାହିଁ କେତେ ଭିଡ଼ ଟିକେ ଚାହାଁ, ଉଠ ଟିକେ, କେତେ ଭିଡ଼ ବେଳେ ଦେଖ। ଫାଙ୍କା ଅଛି, ଗଳିବନି ଗଳିବନି।
ତ ମାନେ ଏତେ ଭିଡ଼ ହେଇଥିଲା, ଭାବୁଥିଲେ ଯେ ଆସିବାନି ବୋଲି। ତାପରେ ଦେଖିଲା ଯେହେତୁ ଟିକେ ଫାଙ୍କା ହେଇଗଲା ତ ପଳେଇ ଆସିଲେ। ତଥାପି ମାନେ କେମିତିକା ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଖାଲି ଗେଟ୍ ପାଖରେ ପୁରା ଲୋକ ଫୁଲ୍। ତ ଚାଲ ଯିବା, ଯାହା ଯେମିତି ମାନେ ଯେତେ ଜଲ୍ଦି ଘରେ ଯାଇକି ପହଞ୍ଚିଲେ ମାନେ ଗୋଡ଼ ହାତ ଧୁଆ ଧୁଇ ହେଇକି ପୁରା ପୁଣି ଖିଆପିଆ କରି ଟିକେ ରେଷ୍ଟ କରିବା। ତ ଫାଇନାଲି ଏବେ ନାଇଁ ଟ୍ରେନ୍ ମାନେ ଆମ ଯେଉଁ ଷ୍ଟପେଜରେ ପହଞ୍ଚିଗଲାଣି। ତ ଫଟାଫଟ ଏଇଠି ଓହ୍ଲେଇକି ଯିବା। ମାନେ ଟ୍ରେନ୍ ମାନେ ଏଇଟା ଲାଷ୍ଟ ଷ୍ଟପେଜ ଏଇ ମାନେ ଟ୍ରେନ୍ଟାର। ତ ଏଇଠି ପୁରା ଟ୍ରେନ୍ଟା ବି ଖାଲି ହେଇଯିବ। ତ ଗୋଡ଼ଟା ବି ମାନେ ଦିନ ଦିନ ଚାଲି ଚାଲି ମାନେ ରାତି ହେଲା ବେଳକୁ ନାଇଁ ବହୁତ ବଥା କଲାଣି। ତ ସବୁ ଲୋକମାନେ ଏଇଠି ଓହ୍ଲେଇଲେ, ପ୍ଲାଟଫର୍ମ ପୁରା ଭିଡ଼। ତ ଚାଲ ଯିବା, ଯେମିତି କଷ୍ଟେ ମଷ୍ଟେ ଯାଇ ଘରେ ପହଞ୍ଚିବା। କାଲିକି ମୋତେ କାହିଁ ଲାଗୁନି ମାର୍କେଟ ଗଲା ଭଳିଆ, ମାନେ ଆଜି ଯେତେ ଗୋଡ଼ ପେନ୍ ହେଉଛି, ବଥା ଗୋଡ଼ରେ ମାନେ ଚାଲି ଦେଇଛି ଯେତିକି, ତ ଜଣାପଡ଼ୁନି କାହିଁ ମୋତେ କାଲିକି ଆଉ ମାର୍କେଟ ଗଲା ଭଳିଆ ଜଣାପଡ଼ୁନି।
ଦିଲ୍ଲୀର ଟ୍ରାଫିକ୍ ମାନତେ ହେବ, ମାନେ ଏରକମ ଦିଆ ବସିছে ଏଇଠି 15-20 ମିନିଟ୍ ନାହିଁ ହେଇଗଲାଣି। ମାନେ ପିଇସି ଫୋନ୍ କରିଥିଲେ, ମୁଁ କହିଲି ଏମିତି ଟ୍ରାଫିକ୍ ଫ୍ରାଫିକ୍ ଲାଗିଛି। ତ ମାନେ ସେ କହିଲେ ଟ୍ରାଫିକ୍ ଲାଗିଛି ମାନେ ଛୁଆ ଘଣ୍ଟେ ଘଣ୍ଟେ ବଇବୁ ସେଇଠି ସେରକମ। ଏ ଯେଉଁ ଆଗରୁ ଯେଉଁ ଟୋଟୋ ଭାଇ, ସେ ବି କହୁଥିଲେ, କହିଲେ ଇଏ ଟ୍ରାଫିକ୍ ଲଗା ମତଲବ 1 ଘଣ୍ଟା ମିନିମମ୍, ମାନେ କାରଣ ଏଇଠି ଘଣ୍ଟେ ବଇବ। ଶୋଇପଡ଼, ମୁଁ ବି ଶୋଇପଡ଼ନି ଭାଇ, ଉଠିଲେ କାଳେ ପହଞ୍ଚିଲେ। ମାନେ ଏଇଠୁ ଆଉ ଅଳ୍ପ ବାଟ, ମାନେ ଏଇ ଜଷ୍ଟ ଆଗରେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ଟା କ୍ରସ୍ କଲା ପରେ ଛାଡ଼ିଗଲା ବୋଧେ। ମାନେ ଚାଲିବ ଏମିତି ଟିକେ ବାଟ ଚାଲିବ, ପୁଣି ରହିଯିବ। ମାନେ ଜଷ୍ଟ ବ୍ରିଜ୍ଟା କ୍ରସ୍ କଲା ପରେ ପିଉସୀଙ୍କ ଘର, ମାନେ ସେଇଥିରେ ବି କେତେ ଜାମ୍ ଦେଖନ୍ତୁ। ଚାଲିବୁ ଆଗୁଆ। ସେ କହିବ ଶଳା କିଏ ଲଙ୍ଗଡ଼ା ଗୋଟେ ଯାଉଛି, ସେ କାର ବାଲା ରଖିଦେଲା କି ଭାଇ? ସେ କାର ବାଲାଟା କିନ୍ତୁ ଭାବିକି ବୋଧେ ରଖିଥିବ ଭାଇ। ସେ ଲିଟରାଲି ଏଠି ସ୍ଲୋ କରନ୍ତିନି, ସେ ପୁରା ରଖିଦେଲା, ଛୁଟି ଛୁଟି ଯାଉଛି, ଛୁଟା ଭାବିକି ରଖିଦେଇଛି।
ଏ ଭାଇ, ମୁଁ ଛୁଟା ନୁହେଁ, ମୋ ଗୋଡ଼ ବଥା, ଖାଲି ଟିକେ ଚାଲିପାରୁନି। ଏ ଭାଇ, ଭାଇ, ଛୁଟିକି ଯିବି ଭାଇ, ତତେ କହୁଛି ଯେ। ଓ ଭାଇ, ଭାଇ, ଛୁଟିକି ଯାଉଛି, ଗାଡ଼ି ପୁରା ଠିଆ କରିଦେଲା। ନା ନା।
ସ୍ଲୋ କରିଦେଲା, ତୁ ଆଇଲା ଠିଆ କରିଦେଲା ଆଉ।
ନା ନା, ସିଏ ଆକ୍ଚୁଆଲି ସ୍ପିଡ୍ ଥିଲା ହେଲା, କେତେ ଜଣ ସ୍ପିଡ୍ ଥିଲା ସିଏ। ଏ ଭାଇ, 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 ଏଟା କୁକୁର ନା ବାଘ ମୁଁ ଜାଣିପାରିଲିନି। ଏଟା ସେ ଇଏ ଆମର ଭୋଡାଫୋନ କୁକୁର, ଭୋଡାଫୋନ କୁକୁର, ଭୋଡାଫୋନ ମାନେ ତାର ନା କିସ ଗୋଟେ କୁକୁର, ପିଟବୁଲ କିସ ଗୋଟେ ମୁଁ ଜାଣେନି, देखते हो। हमारे इंडिया में इसको बोलते हैं वोडाफोन का कुत्ता। ଭାଇ, ନା ନା, ସେ କିଛି କଲା ଶୁଣ, ଆକ୍ଚୁଆଲି ପୁରା ସିଧା ସେ ଯାଉଥିଲା ହେଲା, ଏଟା ମଡ଼ିଫିକେସନ୍ ହେଇଛି। ତାପରେ ହେଉଛି ସିଧା ସେ ଯାଉଥିଲା ହେଲା, ତାପରେ ଜେରକ ହେଉଛି ସେ ଦେଖିଲା ମୁଁ ଛୁଟି ଛୁଟି ଚାଲିଛି, ଏରକ ପୁରା ଏରକ ଏରକ ଛୁଟି ଛୁଟି ଚାଲିଛି। ତାହେଲେ ଛୁଟା ନାହିଁ ସ କାରଟାକୁ ଟିକେ ହାଲକା କି ତେଢ଼ିକି ରଖିଦେଲା ଏରକ, ମାନେ ଆଉ ତା ସାଇଡ଼୍ ବାଲା ଯାଇପାରିବନି। ସେ ପଛରେ ଠିଆ ହେଇକି ହର୍ନ ମାରୁଛି, ଦେଖି ମୁଁ ତାର ଧୀରେ ଧୀରେ କ୍ରସ୍ କରୁଛି ଏରକ। ତାପରେ ସିଏ ବି ହର୍ନ ମାରିବା ବନ୍ଦ କରିଦେଲା। ବୋଲି ଭାଇ, ଓ ଭାଇ, ଓ କିଛି ଧୂଆଁ ଧୂଆଁ କିଛି ହେଇଗଲା ଏଠି। ଓ, ମଚ୍ଛର ମାରା ଚାଲିଛି। ହଁ, ଓହୋ, ତା ଭିତରେ ତା ଭିତରେ କଣ ସବୁ ସ୍ପ୍ରେ କରାକରି ଚାଲିଛି।
ମେଟ୍ରୋ ଷ୍ଟେସନ ପହଞ୍ଚ। ବହୁତ ଖରାପ ହେଇକି।
ହୁଁ, ସେ ପାଇଁ ତୁମେ ଶୁଙ୍ଘିକି ଆଇଲ ଗୋଟା ଧୂଆଁ। ଓ ଭାଇ, ମୋ ଗୋଡ଼ ଆଉ ଚାଲୁନି, ଏଇଠି ଉଲ୍ଟି ପଡ଼ିବି ଯେମିତିଆ।
ତ ଘରେ ପହଞ୍ଚିଲା ପରେ ମାନେ ପିଇସା ଲାଇଟ୍ ଅଙ୍ଗା ସବୁ ମାନେ ଆଣିକି ରଖିଥିଲେ। ତ ହେଉଛି ମାନେ ଦିଲ୍ଲୀରେ ମାନେ ଦିୱାଲିଟା ମାନେ ବହୁତ ମାନେ ଧୁମଧାମରେ ପାଳନ ହୁଏ। ତ ମାନେ କାହ୍ନା ଭାଇ ନାହିଁ ଉଠିକି ଆକ୍ଚୁଆଲି ପିଇସା ପ୍ଲାନ୍ କରିଥିଲେ ଯେ ଲାଇଟ୍ ସବୁ ସଜା ହେବ, ବାକି ମୋର ତ ଯେମିତିଆ ଗୋଡ଼ ବଥା, ତ ମୁଁ ତ ଆଉ କିଛି କରିପାରିଲିନି। ସବୁ କାହ୍ନା ଭାଇ ଉପରେ ଚଢ଼ି ଚଢ଼ାକି ପିନ୍ ଫିନ୍ ମାରି ମୁରାକି ପୁରା ଲାଇଟ୍ ନାଇଁ ସେଟ୍ କରିସାରିଲେଣି। ତ ଏବେ ନାଇଁ ଫାଇନାଲ୍ ଲାଇଟ୍ ବି ଜଳି ସାରିଲାଣି। ତ କେମିତିଆ ଲାଗୁଛି ମୋତେ ଟିକେ କୁହନ୍ତୁ। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଚେନ୍ ମାନେ ତଳେ ବାଲକୋନି ବର୍ଡ଼ରରେ ଦିଆହେଇଛି, ସେଇଟା ବାହାରକୁ ଦେଖିଲେ ଜଣାପଡ଼ିବ। ବାକି ତଳକୁ ମୁଁ ଆଉ ଯାଇକି ଦେଖେଇତେ ମୋର ଆଉ ମାନେ ସେତେ ପେସେନ୍ସ ନାହିଁ, ଗୋଡ଼ ଜେଜୁର ବଥା, ତ ମୁଁ ଆଉ ତଳକୁ ଯାଇକି ଦେଖି ହେବନି। ଏଇଠି ଟିକେ ଦେଖି ନିଅନ୍ତୁ, କେମିତିଆ ଲାଗୁଛି ଟିକେ ମୋତେ କହିଦେବେ କମେଣ୍ଟରେ। ତ ଏବେ ନାଇଁ ପିଉସୀ ଖାଇବା ବି ବାଢ଼ି ସାରିଲେଣି, ଯେହେତୁ ଦ୍ୱିପହରେ ଭାତ ହେଇଥିଲା। ତ ମୋତେ ପିଉସୀ ଫୋନ୍ କରି ପଚାରିଥିଲେ ଯେ ରାତିରେ କ'ଣ ଖାଇବେ। ମୁଁ କହିଥିଲି ଭାତ ରଖିଦେଇଥିବ, ଖାଇଦେବା। ତ ତା ସହ ତରକାରୀ, ଫୁଲକୋବି ଆଳୁ ଝୋଳ, ଅଣ୍ଡା ଆମଲେଟ୍ ଆଉ ବାଇଗଣ ଭଜା। ତ ଚାଲ ଫଟାଫଟ ଖିଆପିଆ କରିଦେବା, ଭୋକ ବି ନାହିଁ ବହୁତ ଜୋରସେ ହେଲାଣି। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।